ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନେ। ଏଭଳି କିଛି କରି ଦେଖାଇଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲମତାପୁଟ ବ୍ଲକ ତୁଶୁବା ପଞ୍ଚାୟତ ଖଡାପୁଟ ଗ୍ରାମର ମୁଦୁଲି ନାମକ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା ଚାଷୀ। ଗ୍ରାମରେ କେବଳ ଖରିଫ ଋତୁରେ ହିଁ ପନିପରିବା ଚାଷ ହୋଇଥାଏ, କାରଣ ଖଡାପୁଟ ଗାଁରେ ଚାଷ କରିବା ପାଇଁ ପାଣିର କୌଣସି ସୁବିଧା ନାହିଁ। ତେଣୁ ମହିଳାମାନେ ରବିରେ କୌଣସି କାମଧନ୍ଦା ନ ପାଇ ଘରେ ବସି ରୁହନ୍ତି। କିନ୍ତୁ ଗତ ବର୍ଷଠାରୁ ଏହି ଅବସ୍ଥା ଆଉ ଦେଖିବା ପାଇଁ ମିଳୁନାହିଁ, କାରଣ ମହିଳାମାନେ କିଛି ନୂଆ କରି ଦେଖାଇଛନ୍ତି ଓ ବେଶ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆସନ୍ତୁ ଦେଖିବା ଏହି ମହିଳାମାନେ ଏନେଇ କ'ଣ କରୁଛନ୍ତି।
ମୋ ନାଁ ପୂର୍ଣ୍ଣିମା ମୁଦୁଲି, ଗାଁ କୋରାପୁଟ।
ମାନେ ଆମ ତ ଆପଣଙ୍କ ଗାଁରେ ଛତୁ ଚାଷ କରୁଛି, କେତେ ବର୍ଷ ହେଲାଣି କରୁଛନ୍ତି?
2 ବର୍ଷ ହେଲାଣି ଛତୁ ଚାଷ କରୁଛୁ।
ପ୍ରଥମ ବର୍ଷ କେତେ କରିଥିଲେ, ଏ ବର୍ଷ କେତେ କରୁଛନ୍ତି?
ପ୍ରଥମ ବର୍ଷ 50ଟା କରିଲୁ 10 ଲୋକ ମିଶିକରି, ଏ ବର୍ଷ 300।
300। କେତେ ଲାଭ ହେଉଛି ନାନୀ ଗୋଟେ ବେଡ଼କୁ?
ଗୋଟେ ବେଡ଼୍ 7 କେଜି ଲେଖା ବାହାରିଲାନି।
ଗୋଟେ କେଜି କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆପଣ?
150।
କୋଉଠି କୋଉଠି ବିକ୍ରି କରୁଛନ୍ତି?
ମାର୍କେଟ ମିଶା ବିକ୍ରି କଲୁନି, ଘରେ ମିଶା ଆସିକରି ନେଲାନି, ଆର୍ ନାରୀ ଶକ୍ତି କମ୍ପାନୀ ଲଗେ ମିଶା ବିକ୍ରି କଲୁନି।
ବିକ୍ରି କରୁଛନ୍ତି।
ଲମତାପୁଟ ବ୍ଲକରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦାନ ଏହି ମହିଳା ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ବେଶ୍ ସହାୟକ ହୋଇଛି। ଚଳିତ ବର୍ଷ ଏହି ମହିଳାମାନେ 500 ବେଡ୍ ଛତୁ କରିଛନ୍ତି। ଗୋଟାଏ ବେଡ୍ ପାଇଁ 60ରୁ 70 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅମଳ ହୁଏ 5ରୁ 6 କିଲୋ। 1 କିଲୋ ପିଛା 150 ଟଙ୍କାରେ ବିକ୍ରି କଲେ 900 ଟଙ୍କା ବିକ୍ରି କରିଥାନ୍ତି। କମ୍ ପରିଶ୍ରମ, ଲାଭ ଅଧିକ। ସେହିପରି ବିକ୍ରୟ କରିବା ପାଇଁ ମଧ୍ୟ କିଛି ଅସୁବିଧା ହେଉନାହିଁ। ଗ୍ରାହକ ଗାଁକୁ ଆସି ଛତୁ ନେଇକି ଯାଉଛନ୍ତି। ଏହି ଧିଙ୍ଗିରି ଛତୁର ଚାହିଦା ଅଞ୍ଚଳରେ ବେଶ୍ ଅଧିକା। ଏହି ଛତୁରେ କୌଣସି ପ୍ରକାର ରାସାୟନିକ ପ୍ରୟୋଗ କରାଯାଉନାହିଁ। ବଟନ ଛତୁ ଅଧିକ ରେଟ୍ ଓ ଏହି ଛତୁ ପାଇଁ ହେଲେ ସହରକୁ ଯାଇକି ଆଣିବା ପାଇଁ ପଡ଼ିବ। ତେଣୁ ମହିଳାମାନେ ଆଗକୁ ଆହୁରି ଅଧିକରୁ ଅଧିକ କିପରି ଛତୁ ଚାଷ କରିବେ ସେ ନେଇ ଏବେଠାରୁ ଚାଷ ପାଇଁ ସାମଗ୍ରୀ ସହ ବିହନ ଯୋଗାଡ଼ କରିବାରେ ଲାଗିଛନ୍ତି। ମହିଳାମାନେ ଅଦିନିଆ ରୋଜଗାର ବା ସ୍ୱଳ୍ପ ସମୟ ମଧ୍ୟରେ ଛତୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ନିଜ ନିଜ ପୁଅ ଝିଅମାନଙ୍କର ପାଠ ପଢ଼ିବାରେ ବେଶ୍ ସହାୟକ ହୋଇପାରୁଛି ବୋଲି କହିଛନ୍ତି। ଆମେ ଏହି ଛତୁ ଚାଷ କରି ବେଶ୍ 2 ପଇସା ଉପାର୍ଜନ କରିପାରୁଛୁ କହିଛନ୍ତି। ସରକାର କିମ୍ବା ପ୍ରଶାସନ ପକ୍ଷରୁ ଯଦି ଆର୍ଥିକ ଆକାରରେ କିଛି ସୁବିଧା କରନ୍ତି, ଆଗକୁ ଆହୁରି ବଡ଼ ଧରଣର ଚାଷ କରିବୁ କହିଛନ୍ତି।
ମାନେ
ଜିଉଡ଼ି ମୁଦୁଲି, ଗାଁ ଖଡାପୁଟ।
ଆମେ ଦେଖିଲୁ ଛତୁ ଚାଷ କରୁଛୁ, କେତେ ବର୍ଷ ହେଲାଣି କରୁଛ ନାନୀ ଛତୁ ଚାଷ?
2 ବର୍ଷ।
କିଏ ଶିଖଉଛି ନାନୀ ଏଇଟା ସବୁ?
ମୋ ଭାଇ ପ୍ରଧାନ।
ପ୍ରଧାନ ସଂସ୍ଥା ଶିଖଉଛି।
ହଁ।
ତ କୋଉଠି ନେଇ ବିକ୍ରି କରୁଛନ୍ତି ଛତୁ ଆପଣ?
ନାରୀ ଶକ୍ତି କମ୍ପାନୀ ଆରି ଗାଁ ମିଶା ଖାଇବା ଲୋକ ନେଲାନି, ଆରି ମାର୍କେଟ ମିଶା ନେଲାନି ଆରି।
ଗୋଟେ କେଜି ପିଛା କେତେ ଟଙ୍କା ବିକ୍ରି କରୁଛ?
150।
150। ତ ଗୋଟେ ବେଡ୍ରେ କେତେ ଛତୁ ବାହାରୁଛି?
7 କେଜି।
ଆଚ୍ଛା, ଛତୁ ଚାଷ କରି ଲାଭ ହେଉଛି ନା କ୍ଷତି ହେଉଛି?
ଲାଭ।
ବହୁତ ଲାଭ ହେଉଛି।
ବହୁତ ଲାଭ ହେଉଛି।
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।